ମହିଳାଙ୍କୁ ପ୍ରତାରିତ କରିଛି ବିଜେପି। ନଗଣ୍ୟ ସହାୟତା ଘୋଷଣା କରି ଭଣ୍ଡାଇଛନ୍ତି ରାଜ୍ୟ ସରକାର। 50,000 ଘୋଷଣା କରିଥିଲେ, ଏବେ 10,000 ଦେବେ। ସୁଭଦ୍ରା ଯୋଜନା ନେଇ ମୋହନ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲା କଂଗ୍ରେସ। ପଇସା ନାହିଁ, ଋଣ କରି ଘିଅ ଖାଇବାରେ ଓସ୍ତାଦ। 60 ବର୍ଷରୁ ଅଧିକ ବୟସ୍କ ମହିଳା କାହିଁକି ଅଯୋଗ୍ୟ? ରାଜ୍ୟରେ ହେଉ ଜାତିଭିତ୍ତିକ ଜନଗଣନା। ଓବିସି ଓ ଏସ୍ଇବିସି ପିଲାଙ୍କୁ ମିଳୁନି ପର୍ଯ୍ୟାପ୍ତ ସୁଯୋଗ। ମେଡିକାଲ ଆଡମିସନ କ୍ଷେତ୍ରରେ ଓବିସିଙ୍କୁ ଦିଆଯାଉ ଗୁରୁତ୍ୱ। ଉଭୟ ଚାକିରି ଓ ଶିକ୍ଷା କ୍ଷେତ୍ରରେ ମିଳୁ ହକ୍। ବିଜେଡି ବିଧାୟକ ଅରୁଣ ସାହୁଙ୍କ ଦାବି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଧମକ, ଦାବି ପୂରଣ ନହେଲେ ହେବ ଆନ୍ଦୋଳନ। ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କୁ ମାମଲା, ଦୁଷ୍କର୍ମ ମାମଲା। ବିଦା ହେଲେ ଅଭିଯୁକ୍ତ ଡାକ୍ତର ଠାକୁର ଦିଲବାଗ ସିଂ। ଚାକିରିରୁ କରାଗଲା ବହିଷ୍କୃତ। ତିନିଜଣିଆ ଯାଞ୍ଚ କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଅଭିଯୁକ୍ତ ଡାକ୍ତରଙ୍କୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଏମ୍ଇଟି। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା। ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ପୂର୍ବତନ ଯବାନ। ଲୋୟର ପିଏମ୍ଜିରେ ପ୍ରତିବାଦ। ଦୀର୍ଘ ଦିନ ବିତିଥିଲେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ତୁରନ୍ତ ପଦକ୍ଷେପ ନେବାକୁ ଦାବି। ସ୍ୱାସ୍ଥ୍ୟ ଉପରେ ପଡୁଛି ଗୁରୁତର ପ୍ରଭାବ। 156ଟି ଫିକ୍ସ ଡୋଜ୍ କମ୍ବିନେସନକୁ ନିଷିଦ୍ଧ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। Antibiotic, pain killer, anti allergic drugs, analgesics ଓ ମଲ୍ଟିଭିଟାମିନ୍ ସାମିଲ। ଉତ୍ପାଦନ, ମାର୍କେଟିଂ, ବଣ୍ଟନ ଉପରେ ବ୍ୟାନ୍। ଏକ୍ସପର୍ଟ ଗ୍ରୁପ ଓ ଡ୍ରଗ୍ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ପରାମର୍ଶ ଅନୁସାରେ ପଦକ୍ଷେପ। ଥାନେ ନର୍ସରୀ ସ୍କୁଲରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଘଟଣା। ଏମଭିଏ ପକ୍ଷରୁ ନୀରବ ପ୍ରତିବାଦ। ମୁହଁରେ କଳାପଟି ବାନ୍ଧି ଏନସିପି, କଂଗ୍ରେସ ଓ ଶିବସେନା ୟୁବିଟି କର୍ମୀଙ୍କ ଧାରଣା। ଗତକାଲି ମହାରାଷ୍ଟ୍ର ବନ୍ଦ ଉପରେ ବମ୍ବେ ହାଇକୋର୍ଟ ଲଗାଇଥିଲେ ରୋକ। ଏସ୍ଆଇଟି ରିପୋର୍ଟରେ ସ୍କୁଲର ପରିଚାଳନା କମିଟି ସଦସ୍ୟଙ୍କ ନାଁ। ଆସାମ ନାଗାଓଁରେ ନାବାଳିକାକୁ ଦୁଷ୍କର୍ମ ଘଟଣା। ପୁଲିସ ହେଫାଜତରୁ ଖସି ପୋଖରୀକୁ ଡେଇଁ ପ୍ରାଣ ହରାଇଲା ଅଭିଯୁକ୍ତ। ମୃତଦେହ ଉଦ୍ଧାର କଲା ଏସ୍ଡିଆର୍ଏଫ୍। ଗତକାଲି ଦୁଷ୍କର୍ମ ପରେ ଫୋପାଡ଼ି ଦେଇ ଚାଲିଯାଇଥିଲା ଅଭିଯୁକ୍ତ। ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି।